ହାଇ ଫ୍ରେଣ୍ଡସ୍, ସୁକେଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 22 ତାରିଖ, ରବିବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି, ତା ସହିତ ଓଡ଼ିଶାରେ ବଡ଼ ଖବର। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ନମ୍ବର 1, 23ରୁ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ। Corona ପାଇଁ ବନ୍ଦ ଥିବା ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ଆରମ୍ଭ ହେବ। 23 ତାରିଖଠୁ ସ୍ଲଟ୍ ବୁକିଂ ଆରମ୍ଭ କରିବାକୁ ପରିବହନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 7ଟାରୁ ରାତି 10ଟା ମଧ୍ୟରେ ସ୍ଲଟ୍ ବୁକିଂ କରାଯାଇପାରିବ। ଡିଏଲ୍ ଟେଷ୍ଟ, ଫିଟନେସ୍ ଟେଷ୍ଟ ଆଦି ଆରମ୍ଭ ପାଇଁ ବି ନିର୍ଦ୍ଦେଶ ରହିଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପରିବହନ ବିଭାଗର ୱେବସାଇଟକୁ ଯାଆନ୍ତୁ। ଏହାପରେ ଆପଣ ଅନଲାଇନ୍ ସର୍ଭିସ୍ ଅନ୍ତର୍ଗତ ଡ୍ରାଇଭିଂ ଲାଇସେନ୍ସ ଚୟନ କରନ୍ତୁ। ଏଥିରେ ସାରଥୀ ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍କୁ ଯାଆନ୍ତୁ। ଏହାପରେ ଲର୍ଣ୍ଣିଂ ଲାଇସେନ୍ସ ବିଭାଗକୁ ଚୟନ କରନ୍ତୁ। ଆଧାର ନମ୍ବର ଦେବା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ ଆଉ OTP enter କରିବା ପରେ ଆପଣଙ୍କୁ ଆପଣଙ୍କର ସବିଶେଷ ସୂଚନା ଦେବାକୁ ହେବ। ଏହାପରେ ଅନଲାଇନ୍ ଟେଷ୍ଟ ଦେଇ ଆପଣ ପ୍ରକ୍ରିୟା ପୂରା କରିବେ। ଏହାପରେ ଘରେ ବସି ପାଇପାରିବେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ। ନମ୍ବର 2, ଓଡ଼ିଶାରେ ଦୁର୍ବଳ ହୋଇଯାଇଛି ଦକ୍ଷିଣ ଓ ପଶ୍ଚିମ ମୌସୁମୀ, ଆଇଏମ୍ଡି ସୂଚନା। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ଫଳରେ ଚଳିତ ବର୍ଷ ରାଜ୍ୟରେ ବର୍ଷା ନିଆଣ୍ଟିଆ ଦେଖିବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରିପୋର୍ଟ ଅନୁସାରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ସମ୍ଭାବନା ନାହିଁ। ତେବେ 25 ତାରିଖ ବେଳକୁ ରାଜ୍ୟର କିଛି ଜିଲ୍ଲାରେ, ଯେପରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇପାରେ। ତେବେ ଗତକାଲି ଘରୋଇ ପାଣିପାଗ ସଂସ୍ଥା କହିଥିଲା ଯେ ଆସନ୍ତା 27 କିମ୍ବା 28 ଆଡ଼କୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ସମ୍ଭାବ୍ୟ ଲଘୁଚାପରେ ପ୍ରଭାବ ସୀମିତ ରହିବାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରୁ ରାଜ୍ୟରେ ବର୍ଷା ନିଆଣ୍ଟିଆ ସ୍ଥିତି ସମ୍ଭବ ନୁହେଁ। ନମ୍ବର 3, ବ୍ୟବସାୟ କରିବା ପାଇଁ ଫେସବୁକ୍ ଦେବ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଜାଣନ୍ତୁ ପୁରା ଯୋଜନା ସମ୍ପର୍କରେ। ଦିଗ୍ଗଜ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ ଏକ କ୍ଷୁଦ୍ର ବ୍ୟବସାୟିକ ଋଣ ଆରମ୍ଭ କରିଛି। ଏହା ଜରିଆରେ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ 5 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଏହି ଲୋନ୍ ଦେଶରେ 200 ସହର ଉପଲବ୍ଧ ହେବ। ଏଥିପାଇଁ ଫେସବୁକ୍ ଅନଲାଇନ୍ ଲୋନ୍ ଦେଉଥିବା କମ୍ପାନୀ ଇଣ୍ଡିଫାଇ ସହିତ ହାତ ମିଶାଇଛି। ବିନା କୋଲାଟେରାଲ ଋଣ ପାଇଁ ବାର୍ଷିକ 17ରୁ 20% ସୁଧ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆପଣ ଜଣେ ମହିଳା ଉଦ୍ୟମୀ, ତେବେ ଆପଣଙ୍କୁ ସାଧାରଣ ହାର ତୁଳନାରେ 0.2% କମ୍ ସୁଧ ଦେବାକୁ ପଡ଼ିବ। ନମ୍ବର 4, ଶ୍ରମିକ, ଭୂମିହୀନ କୃଷକଙ୍କ ଋଣ ଛାଡ଼ କରିବେ ପଞ୍ଜାବ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଅମରିନ୍ଦର ସିଂ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଭୂମିହୀନ କୃଷକଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ଭରା ପ୍ୟାକେଜ ଘୋଷଣା କରିଛନ୍ତି। ପକେଟ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୁକ୍ରବାର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରଦ୍ଧାଞ୍ଜଳି ଦେବା ସମୟରେ 2.85 ଲକ୍ଷ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଓ ଭୂମିହୀନ କୃଷକଙ୍କ ପାଇଁ 520 କୋଟି ଟଙ୍କା ଋଣ ଛାଡ଼ ଯୋଜନା ଆରମ୍ଭ କରୁଛନ୍ତି। ସେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ପ୍ରଦର୍ଶନ କରୁଥିବା କୃଷକଙ୍କ ସମର୍ଥନରେ ଅଛନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମଦିନରେ ରାଜ୍ୟର ଗରିବଙ୍କୁ ଏହି ଉପହାର ଦେଇଛନ୍ତି। ନମ୍ବର 5, ଚାଷୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନା ନେଇ ବଡ଼ ଖବର ଆସିଛି। ସେପ୍ଟେମ୍ବର ମାସରେ ଆସିପାରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଚାଷୀଙ୍କୁ ସହାୟତା ପାଇଁ ଷଷ୍ଠ କିସ୍ତି ଟଙ୍କା ଶୀଘ୍ର ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିବ। କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇଁ ଚାଷୀମାନଙ୍କ ଅପେକ୍ଷା ରହିଛି। ତା ସହିତ ନୂଆ ଆବେଦନ ମଧ୍ୟ ବନ୍ଦ ରହିଛି। ଶୀଘ୍ର ହିଁ ୱେବସାଇଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେତେ ତାରିଖ ପଡ଼ିବ, ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଧନ୍ୟବାଦ।